2019 ମହାଲଢ଼େଇ ପାଇଁ ବିଜେପି ପକ୍ଷରୁ ଆଜି ନୂଆ ନିର୍ବାଚନୀ ସ୍ଲୋଗାନ ଜାରି କରାଯାଇଛି। ଫିର୍ ଏକ ବାର ମୋଦି ସରକାର ହେବ ଏଥର ନିର୍ବାଚନରେ ବିଜେପିର ନୂଆ ନାରା। ଦିଲ୍ଲୀରେ ଏହି ନୂଆ ସ୍ଲୋଗାନ ସହ ଦଳର କ୍ୟାମ୍ପେନ୍ ଥିମ୍ ବି ଜାରି କରାଯାଇଛି। ନୂଆ ସ୍ଲୋଗାନ ସହ ବିଜେପି ନିଜର ପ୍ରଚାର ପାଇଁ ଟିଭି ବିଜ୍ଞାପନ ମଧ୍ୟ ରିଲିଜ କରିଛି।
मित्रों, ये कुछ इनिशियल सैंपल्स हैं, इसके बाद और भी आएंगे, ये एक इंस्टॉलमेंट है। तो ये कैंपेन लंबा है तो बदलते भी रहते हैं, उसको ग्रो भी करते रहते हैं हम रिस्पांस देख के।
ଏପ୍ରିଲ 26ରେ ବାରାଣାସୀରୁ ନାମାଙ୍କନ କରିବେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନୀ ଘୋଷଣାପତ୍ର ଜାରି କରିଛି ଏଲଜେପି। କଂଗ୍ରେସ ନେତ୍ରୀ ତଥା ଉର୍ମିଲା ମାତୋଣ୍ଡକରଙ୍କ ନାଁରେ ଏତଲା, ଭୋଟରଙ୍କୁ କେଏନ୍ଏର ଧମକ। ଏସବୁ ଖବର ଦେଖିବା ରିପୋର୍ଟରେ।
ଆସନ୍ତା 26 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାରାଣସୀ ଆସନରୁ ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଗୃହମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବିଜେପିର ବହୁ ତୁଙ୍ଗ ନେତା ଉପସ୍ଥିତ ରହିବେ। ଏହି ଅବସରରେ ଦଳ ପକ୍ଷରୁ ଏକ ବିଶାଳ ରାଲି କରାଯିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି ଏଲଜେପି। ଯୁବ ଆୟୋଗ ଗଠନ, ଯୁବକଙ୍କ ପାଇଁ ନିଯୁକ୍ତି ଗ୍ୟାରେଣ୍ଟି, ଗର୍ଭବତୀ ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟ କାର୍ଡ, ସାମ୍ପ୍ରଦାୟିକ ହିଂସା ଓ ଉତ୍ତେଜନାକୁ ସୃଷ୍ଟି କଲା ଭଳି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗୋ ସୁରକ୍ଷା ନାଁରେ ହିଂସା ଭିଆଉଥିବା ଲୋକଙ୍କ ବିରୋଧରେ 30 ଦିନରେ ଚାର୍ଜସିଟ୍ ଭଳି ଅନେକ ଘୋଷଣା ଇସ୍ତାହାରରେ ରହିଛି। ଏଲଜେପି ମୁଖ୍ୟ ରାମବିଳାସ ପାସୱାନ କହିଛନ୍ତି, ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ବିହାରରେ ସବୁ ଏଲଜେପି ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି ପାସୱାନ। ନିକଟରେ କଂଗ୍ରେସରେ ଯୋଗ ଦେଇଥିବା ବଲିଉଡ ଅଭିନେତ୍ରୀ ଉର୍ମିଲା ମାତୋଣ୍ଡକରଙ୍କ ନାଁରେ ଆପରାଧିକ ମାମଲା ରୁଜୁ। ଏକ ଟେଲିଭିଜନ ଶୋରେ ଉର୍ମିଲା ହିନ୍ଦୁ ଧର୍ମକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଉର୍ମିଳା ଏଭଳି କହି ହିନ୍ଦୁଙ୍କ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇଥିବା ବିଜେପି ନେତା ସୁରେଶ ନକୁଆ ଅଭିଯୋଗ କରିଛନ୍ତି। ଉର୍ମିଳାଙ୍କ ସମେତ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଜଣେ ସାମ୍ବାଦିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ବିଜେପିକୁ ଭୋଟ ନଦେଲେ କଠୋର ଦଣ୍ଡ। ମଣିପୁରରେ ଭୋଟରଙ୍କୁ ଏଭଳି ଖୋଲା ଧମକ ଦେଇଛି କୁକି ନ୍ୟାସନାଲ ଆର୍ମି। ଗାଁ ମୁଖିଆମାନଙ୍କୁ ଡାକି ବିଜେପି ପ୍ରାର୍ଥୀଙ୍କୁ 90% ଭୋଟ ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି କେଏନ୍ଏ। 200 ମହିଳାଙ୍କୁ ବିଭିନ୍ନ ଅଞ୍ଚଳରେ ସେମାନେ ଏହା ଉପରେ ନଜର ରଖିବେ। ଯେଉଁମାନେ ଆଦେଶ ପାଳନ ନ କରିବେ ସେମାନଙ୍କୁ କଠୋର ଦଣ୍ଡ ମିଳିବ। ଆସନ୍ତା 11 ତାରିଖରେ ମଣିପୁରରେ ନିର୍ବାଚନ ହେବ। କେଏନ୍ଏର ଧମକ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।